ପୁଅ ହରେଇ ମୁଁ ସହସ୍ରାଧିକ ପୁଅ ଝିଅ ପାଇଛି।
ଆଜି ବି ଏଭଳି ବହୁତ ଛାତ୍ରଛାତ୍ରୀ ରହିଛନ୍ତି ଯେଉଁମାନେ ସେମାନେ କିନ୍ତୁ ଟ୍ୟାଲେଣ୍ଟେଡ଼, ବ୍ରିଲିଆଣ୍ଟ, କିନ୍ତୁ ଟଙ୍କା ଅଭାବରୁ MBBS ହେବାର ସ୍ୱପ୍ନକୁ ପୁରା କରିପାରୁନାହାନ୍ତି। ତେବେ ସେମାନଙ୍କ ପାଇଁ ଖୁସି ଖବର, ସେମାନଙ୍କ ସ୍ୱପ୍ନକୁ ସାକାର କରିବା ପାଇଁ ହାତ ବଢ଼ାଇଛି ଅତୁଟ ବନ୍ଧନ। ଅତୁଟ ବନ୍ଧନ ଯାହା ଶୁଣିବାକୁ ଯେତିକି ମଜା ଲାଗୁଛି, ଖୁସି ଲାଗୁଛି, ତା'ର କାମ ମଧ୍ୟ ସେଇଭଳି ପରୋପକାରୀ। ତେବେ ଅତୁଟ ବନ୍ଧନ ଯିଏ ପ୍ରତିଷ୍ଠାତା ଅଛନ୍ତି, ସିଏ ଆଜି ଆମ ସହ ଅଛନ୍ତି। ତାଙ୍କ ସହିତ ଆଲୋଚନା କରିବା କ'ଣ ଏଇ ବନ୍ଧନ ଆଉ କ'ଣ ଏହାର କାମ। ସିଏ ହେଉଛନ୍ତି ପ୍ରୀତିଶ କୁମାର ବସା। ସାର୍ଙ୍କ ସହିତ ଆଲୋଚନା କରିବା। ସାର୍, ଯେଉଁ ଅତୁଟ ବନ୍ଧନ ଆପଣ ରଖିଛନ୍ତି, ୟା କାମଟା କ'ଣ?
ନମସ୍କାର। ଦେଖନ୍ତୁ, ଅତୁଟ ବନ୍ଧନ ଏକ ନିଆରା ପ୍ରୟାସ। ଆମର କାମ ହେଉଛି ଅଭାବୀ ଏବଂ ମେଧାବୀ ଛାତ୍ରଛାତ୍ରୀ ଯେଉଁମାନେ ଡାକ୍ତରୀ ପଢ଼ୁଛନ୍ତି, ଯେଉଁମାନଙ୍କର ପିତାମାତାଙ୍କର ଯଥେଷ୍ଟ ସମ୍ବଳ ନାହିଁ, ସେଇମାନଙ୍କୁ ଆମେ ସହଯୋଗର ହାତ ବଢ଼ାଉଛୁ। ସେମାନେ ତାଙ୍କର ପୁରା MBBS course ସାରିଲା ପର୍ଯ୍ୟନ୍ତ ଆମେ ତାଙ୍କର ପାଠପଢ଼ାର ସମସ୍ତ ବ୍ୟବସ୍ଥା କରୁଛୁ। ଟଙ୍କା ଅଭାବରୁ ଆମର ଯେଉଁ ଗୋଲ୍ ହେଲା ଯେ ଟଙ୍କା ତାଙ୍କର ସ୍ୱପ୍ନରେ ବାଧକ ସୃଷ୍ଟି ନ କରୁ, ସେମାନେ ଡାକ୍ତର ହୁଅନ୍ତୁ। ଆମେ ତାଙ୍କୁ ସବୁ ପ୍ରକାର ଆର୍ଥିକ ସାହାଯ୍ୟ ସହାୟତା ଯୋଗାଇବାକୁ ପ୍ରସ୍ତୁତ ଅଛୁ।
ସାର୍, ଏଇଟା କେବେଠୁ ଆରମ୍ଭ କଲେ ଆଉ କାହିଁକି ଆରମ୍ଭ କଲେ ଏଭଳି ଚିନ୍ତାଧାରା? ଆପଣ ଜଣେ ଯେହେତୁ ରିଟାୟାର୍ଡ଼ ବ୍ୟାଙ୍କର୍ସ, ଏଭଳି ଚିନ୍ତାଧାରା ଆପଣଙ୍କ ମୁଣ୍ଡକୁ କାହିଁକି ଆସିଲା?
ଏଇ ପ୍ରଶ୍ନ ମୋତେ ଆମ ଘରେ ବନ୍ଧୁବାନ୍ଧବ, ସାମ୍ବାଦିକ ବହୁବାର ପଚାରିଛନ୍ତି। ମୁଁ ତାଙ୍କୁ ସେଇ ଗୋଟିଏ ଉତ୍ତର ଦେଇଛି। ଦେଖନ୍ତୁ, ମୁଁ 2020 ମସିହାରେ ମୋର ଜ୍ୟେଷ୍ଠ ପୁତ୍ରକୁ ହରାଇଲି। 2022 ମସିହାରେ ଏପ୍ରିଲ ମାସରେ ହଠାତ୍ କାହିଁକି ମୋ ମନକୁ ଆସିଲା ଯେ ମୁଁ ଗୋଟେ ଡାକ୍ତରୀ ଛାତ୍ରକୁ ପାଠ ପଢ଼େଇବି, ତାର ପାଠପଢ଼ାର ସମସ୍ତ ଖର୍ଚ୍ଚ ବହନ କରିବି। ମୋ ପୁଅର ଡାକ୍ତରୀ ଶିକ୍ଷା ସହିତ କୌଣସି ସମ୍ପର୍କ ନଥିଲା। କାହିଁକି ମୋ ମନରେ ହଠାତ୍ ଗୋଟେ ଡାକ୍ତରୀ ପିଲା ପଢ଼େଇବି, ସେଇଟା ଆଜି ବି ମୁଁ ଜାଣିନି। ମୁଁ ସେଥିପାଇଁ ସବୁବେଳେ କହେ, ହୁଏତ ଏହା ପ୍ରଭୁ ଜଗନ୍ନାଥଙ୍କର ଇଚ୍ଛା ଥିଲା। ସେଇଥିପାଇଁ ମୁଁ ମୋର ଡାକ୍ତର ବନ୍ଧୁମାନଙ୍କୁ ଭୁବନେଶ୍ୱରରେ କହିଲି ଯେ ମୋତେ ଗୋଟେ ପିଲା ଯୋଗାଡ଼ କରିଦିଅ, ପୁଅ ହେଉ ବା ଝିଅ ହେଉ, ଯାହାକୁ ମୁଁ ମେ 15, ଯେଉଁଦିନ ମୋ ପୁଅର ଦ୍ୱିତୀୟ ଶ୍ରାଦ୍ଧବାର୍ଷିକୀ ଥିଲା, ସେଇଦିନଠାରୁ ପାଠପଢ଼ାର ଖର୍ଚ୍ଚ ବହନ କରିବି। ଅନେକ ଡାକ୍ତର ବନ୍ଧୁଙ୍କୁ ଖବର ଦେଲି। ହଠାତ୍ ବ୍ରହ୍ମପୁର ମେଡ଼ିକାଲ କଲେଜରୁ ଖବର ଆସିଲା ଯେ 8 ଜଣ ଛାତ୍ରଛାତ୍ରୀଙ୍କୁ ସେ ସିଲେକ୍ଟ କରିଛନ୍ତି। ତାଙ୍କର ପୁରା ବାୟୋଡାଟା ମୋ ପାଖକୁ ପଠାଇଲେ। ଆମେ ଯେଉଁ ଡାକ୍ତର ବନ୍ଧୁମାନେ ଏଠି ଥିଲୁ, ଗୋଟେ ପିଲାକୁ ବାଛିବାକୁ ବହୁତ ଚେଷ୍ଟା କଲୁ, ବହୁତ ପରିଶ୍ରମ କଲୁ, କିନ୍ତୁ ବାଛି ପାରିଲୁ ନାହିଁ। ତେଣୁ ଆମର ଯେଉଁ ସହପ୍ରତିଷ୍ଠାତା ଡକ୍ଟର ବିଶ୍ୱଜିତ ମିଶ୍ର, ବିଶିଷ୍ଟ ଶିଶୁରୋଗ ବିଶେଷଜ୍ଞ ଭୁବନେଶ୍ୱରର, ସେ କହିଲେ, ସାର୍ ଚାଲନ୍ତୁ, ଆମେ ବ୍ରହ୍ମପୁର ଯିବା, ପିଲାଙ୍କୁ ଦେଖିବା, ସେଥିରୁ ଗୋଟେ ସିଲେକ୍ଟ କରି ଚାଲି ଆସିବା। ରାସ୍ତାରେ ଗଲାବେଳକୁ ହଠାତ୍ ଫୋନ୍ ଆସିଲା ଯେ କଟକ SCB medical କଲେଜର ଗୋଟେ ଛାତ୍ରୀ ଅଛି, ଯିଏକି ଆମର ଯାହା ଦରକାର ସେ ସବୁଥିରେ ଠିକ୍ ଅଛି ଏବଂ ଆମେ ତାଙ୍କୁ ଦେବା କଥା। ଜଣେ ପ୍ରଫେସର ମୋତେ ଫୋନ୍ କରି କହିଲେ। ମୁଁ ସେଇଠୁ ସାଙ୍ଗେ ସାଙ୍ଗେ ରାଜି ହେଇଗଲି। କିନ୍ତୁ ଏପଟେ ଅଧା ରାସ୍ତା ଯାଇଛୁ, ଡକ୍ଟର ମିଶ୍ର କହିଲେ, ଯେତେବେଳେ ଏତେ ବାଟ ଆସିଛୁ, ଚାଲନ୍ତୁ ବ୍ରହ୍ମପୁର ପିଲାଙ୍କୁ ଦେଖା କରି ଆସିବା। ବ୍ରହ୍ମପୁର ଯାଇ ଦେଖିଲୁ ଯେ ଆମର ପ୍ରୋବ୍ଲେମ୍ ସଲ୍ଭ ହେବ କ'ଣ, ଇଏ ଆହୁରି ବଢ଼ିଗଲା। 8ଟି ଛାତ୍ରଛାତ୍ରୀଙ୍କ ମଧ୍ୟରୁ ଆମେ କାହାକୁ ବାଛିବୁ କିଛି ନିର୍ଣ୍ଣୟ କରିପାରିଲୁ ନାହିଁ। ଠିକ୍ ଏହି ସମୟରେ ଗୋଟେ ଛାତ୍ର କହିଲା ଯେ ସାର୍, ମୋର ଦିଓଳି ଖାଇବାର ଅଛି, ମୋ ସାଙ୍ଗର ଓଳିଏ ଖାଇବାର ଅଛି, ଆପଣ ମୋତେ ନ ନେଇକି ନ ଦେଇକି ତାକୁ ଦିଅନ୍ତୁ। ଆମେ ଆଶ୍ଚର୍ଯ୍ୟ ହୋଇଗଲୁ ଯେ ଏତେ ଅଳ୍ପ ବୟସର ପିଲା ଏତେ ବଡ଼ ସାକ୍ରିଫାଇସ୍ର କଥା କେମିତି କହିପାରିଲା। ମୋ ସାଙ୍ଗରେ ଡକ୍ଟର ମିଶ୍ର ଯାଇଥିଲେ, କହିଲେ, ତୁମେ ଯେଉଁ 8 ଜଣ ଅଛ, 8 ଜଣ ଭିତରୁ ମୁଁ 2 ଜଣ ଛାତ୍ରଛାତ୍ରୀଙ୍କୁ ଗ୍ରହଣ କଲି, ପାଠ ପଢ଼େଇବି। ମୁଁ ସଙ୍ଗେ ସଙ୍ଗେ କହିଲି, ମୁଁ SCB medical college ଜଣକୁ ପଢ଼େଇବି, ତୁମ ଭିତରୁ ମୁଁ ବି ଜଣକୁ ପଢ଼େଇବି। ତେଣୁ 8 ଜଣରୁ ଆମେ 3 ଜଣଙ୍କୁ ନେଲୁ, ଆଉ 5 ଜଣ ରହିଲେ। ଆମେ ତାଙ୍କୁ ନିର୍ଭର ପ୍ରତିଶ୍ରୁତି ଦେଲୁ ଯେ ଯେମିତି ଆମେ ତୁମକୁ ପାଠ ପଢ଼େଇବୁ 2-3 ଜଣଙ୍କୁ, ବାକି ଯେଉଁ 5 ଜଣ ତୁମେ ରହିଲ, ଆମେ ଭୁବନେଶ୍ୱର ଯାଉଛୁ, ମାସେ ଆମକୁ ସମୟ ଦିଅ, ଏ ମାସେ ଭିତରେ ଆମେ ତୁମ ପାଇଁ ବି ପୃଷ୍ଠପୋଷକ ଯୋଗାଡ଼ କରିଦେବୁ। ରାସ୍ତାରେ ଯେତେବେଳେ ଫେରୁଥିଲୁ, ମୁଁ ଡକ୍ଟର ମିଶ୍ରଙ୍କୁ କହିଲି ଯେ ଯଦି ଏତେ ଅଳ୍ପ ଦିନ ଭିତରେ ଗୋଟିଏ କ୍ଲାସ୍ରୁ 8 ଜଣ ପିଲା ବାହାରିଲେ, ତାହେଲେ ଓଡ଼ିଶାର ଯେତେ ମେଡ଼ିକାଲ କଲେଜ ଅଛି, କେତେ ଏଭଳି ଛାତ୍ରଛାତ୍ରୀ ନଥିବେ। ସଙ୍ଗେ ସଙ୍ଗେ ମୁଁ କହିଲି, ଆମେ ବର୍ଷକ ମଧ୍ୟରେ ପୁଅର ତୃତୀୟ ଶ୍ରାଦ୍ଧବାର୍ଷିକୀ ପୂର୍ବରୁ ଆମେ 50 ମେଡ଼ିକାଲ ପିଲାଙ୍କୁ ପାଠ ପଢ଼େଇବୁ। ଡକ୍ଟର ମିଶ୍ର ଆଶ୍ଚର୍ଯ୍ୟ ହୋଇଗଲେ, କହିଲେ, କରିପାରିବା? ନିଶ୍ଚୟ ପାରିବା, ମନରେ ଦୃଢ଼ ଶକ୍ତି ଥିଲେ ପାରିବା। ଆପଣ ଆଶ୍ଚର୍ଯ୍ୟ ହେବେ ଯେ ବର୍ଷେ ନୁହଁ, ଠିକ୍ 10 ମାସ ପରେ ଶିବରାତ୍ରି ଦିନ ମୋର ମନେ ଅଛି, ଆମର 50 ଛାତ୍ର 50 ନମ୍ବରଟା ଫିଲ୍ ହେଇଗଲା।
ତାପରେ ମୁଁ ସଙ୍ଗେ ସଙ୍ଗେ ଭାରତର ରାଷ୍ଟ୍ରପତିଙ୍କୁ ଦେଖା କରିଥିଲି, ରାଷ୍ଟ୍ରପତି ଭବନ ଯାଇଥିଲି ଏବଂ ରାଷ୍ଟ୍ରପତି ମହୋଦୟା ତୁରନ୍ତ ରାଜି ହେଲେ। କହିଲେ, ଏଭଳିଆ ପ୍ରୟାସ ଯେତେବେଳେ ଆପଣମାନେ କରୁଛନ୍ତି, ମୁଁ ଯାଇ ଛାତ୍ରଛାତ୍ରୀମାନଙ୍କୁ ଉଦ୍ବୋଧନ ଦେବି। ଶୁଣି ଖୁସି ହେବେ, ଜୁଲାଇ 25 2023 ମସିହାରେ ରାଷ୍ଟ୍ରପତି ମହୋଦୟା ରାଜଭବନରେ ଏକ ବିରାଟ ସମାବେଶର ଆୟୋଜନ କରାଯାଇଥିଲା। ସେଇଠି ଆମର 50 ଛାତ୍ରଛାତ୍ରୀ, 52 ଜଣ ଛାତ୍ରଛାତ୍ରୀ ଯାଇଥିଲେ। ଏବଂ ତାପରେ ଯେହେତୁ ରାଷ୍ଟ୍ରପତି ଆସି ଆମ ଭଳିଆ ଗୋଟେ ଅଚିହ୍ନା ଅଜଣା ଛୋଟିଆ ସଂସ୍ଥାରେ ଉଦ୍ବୋଧନ ଦେଲେ, ଛାତ୍ରଛାତ୍ରୀଙ୍କୁ ଉଦ୍ବୋଧନ ଦେଲେ, ସେଥିରେ ଆମର ବହୁତ ପବ୍ଲିସିଟି ହେଲା। ତାପରେ ଆପଣ ବିଶ୍ୱାସ କରିବେନି, ଅତି ଅଳ୍ପ ସମୟ ଭିତରେ ଆମର ଯେଉଁ 52 ନମ୍ବର ଥିଲା, ସେ ଆଜି 125 ନମ୍ବରରେ ପହଞ୍ଚିଛି। ଏବଂ ଆମେ ଟାର୍ଗେଟ୍ ରଖିଛୁ ଯେ ଏଇ ବର୍ଷ ନିଟ୍ ପରୀକ୍ଷା ସରିଗଲା, ରେଜଲ୍ଟ ବାହାରିଗଲା, ଆମେ ଏଇ ସଂଖ୍ୟାକୁ 200ରେ ପହଞ୍ଚେଇବୁ।
ସାର୍, ଆପଣ ଯେଉଁ ପିଲାଙ୍କୁ ତାଙ୍କର ସମସ୍ତ ପଢ଼ା ଖର୍ଚ୍ଚ ବହନ କରିବେ, ସେ ପିଲାଙ୍କୁ ଚୟନ କିଭଳି କରୁଛନ୍ତି ଆଉ ତାଙ୍କୁ କିଭଳି ଯେଉଁ ପଢ଼ା ଖର୍ଚ୍ଚଟା ଦେଉଛନ୍ତି, ଯୋଗାଉଛନ୍ତି?
ଭଲ ପ୍ରଶ୍ନଟେ ପଚାରିଲେ। ଆମର ଅତୁଟ ବନ୍ଧନ ବହୁତ ପପୁଲାର ହେଇଛି, କାରଣ ଆମେ ଗୋଟେ ନିଆରା ଷ୍ଟାଇଲରେ ୟାକୁ ଆଗେଇ ନେଇଛୁ। ପ୍ରଥମେ ଆମେ ବିଭିନ୍ନ ସୂତ୍ରରୁ ପିଲାଙ୍କ ବିଷୟରେ ଖବର ନେଉ। ଧରନ୍ତୁ ଜଣେ ମେଡ଼ିକାଲ କଲେଜ ପ୍ରଫେସର କହିପାରନ୍ତୁ, ଆପଣ କହିପାରନ୍ତି କିମ୍ବା ଆମର ବନ୍ଧୁବାନ୍ଧବ କହିପାରନ୍ତି। ସେମାନେ ଖବର ଦେବେ ଯେ ଅମୁକ ଜାଗାରେ, ଅମୁକ ମେଡ଼ିକାଲ କଲେଜରେ ଜଣେ ଛାତ୍ର କିମ୍ବା ଛାତ୍ରୀ ଅଛି, ଯାହାର ପିତାମାତାଙ୍କର ଆର୍ଥିକ ଅବସ୍ଥା ସ୍ୱଚ୍ଛଳ ନୁହଁ। ଆମେ ସେଇ ପିଲାଙ୍କୁ କଣ୍ଟାକ୍ଟ କରୁ ଏବଂ ତାଙ୍କୁ ଆମର ଫର୍ମ ପଠାଇ ଦେଉ। ସେ ଫର୍ମ ପଠାଇଲା ପରେ ଆମ ଲୋକ ଯାଇ ପୁଙ୍ଖାନୁପୁଙ୍ଖ ତଦନ୍ତ କରେ, ଯାହା ଛାତ୍ର କିମ୍ବା ଛାତ୍ରୀ ଲେଖିକି ଦେଇଛି ତାହା ସତ କି ନୁହଁ, ପ୍ରକୃତରେ ତା ପିତାମାତାଙ୍କର କ୍ଷମତା ଅଛି କି ନାହିଁ ତାଙ୍କୁ ମେଡ଼ିକାଲ ପଢ଼ାଇବା ପାଇଁ। ଯେଉଁ ମୁହୂର୍ତ୍ତରେ ଆମେ ଜାଣିଲୁ ଯେ ଏ ପିଲାଟି ଆମର ସାହାଯ୍ୟ ପାଇବା ପାଇଁ ଉପଯୁକ୍ତ, ଆମର ତୁରନ୍ତ ଆମ ପାଖରେ ଅନେକ ବଦାନ୍ୟ ବ୍ୟକ୍ତି ଅଛନ୍ତି, ଯେଉଁମାନେ ସହାୟତାର ହାତ ବଢ଼ାଇବା ପାଇଁ ଲାଇନ୍ରେ ଅଛନ୍ତି। ତେଣୁ ଆମେ ସାଙ୍ଗେ ସାଙ୍ଗେ ସେମାନଙ୍କୁ ଏଇ ପିଲା, ଏଇ ଛାତ୍ରଛାତ୍ରୀମାନଙ୍କର ସବୁ ଜିନିଷ ତାଙ୍କୁ ଲେଖି ପଠାଇ ଦେଉ ଯେ ଆପଣ ଏ ପିଲାଙ୍କୁ ପାଠ ପଢ଼େଇବେ କି ନାହିଁ। ସେ ରାଜି ହେଲା ମାତ୍ରେ ଆମେ ଯିଏ ଦେଲା ଆଉ ଯିଏ ନେବ ତାଙ୍କୁ ଯୋଡ଼ି ଦେଉ। ଅତୁଟ ବନ୍ଧନର ମୁଖ୍ୟ କାମ ହେଲା ଯୋଡ଼ିବା। ଦେବା ଲୋକ ଆଉ ନେବା ଲୋକକୁ ଆମେ ଯୋଡ଼ୁ। କିନ୍ତୁ ଆମର ସବୁଠାରୁ ବଡ଼ ଚ୍ୟାଲେଞ୍ଜ ହେଉଛି ନେବା ଲୋକଟାକୁ ଚୟନ କରିବା। ଏଇଟା ହେଉଛି ବହୁତ କଷ୍ଟକର କାମ। କାହିଁକି ଆମେ ବେଳେବେଳେ ଭାବୁ, ଯଦି ଆମର ଯେଉଁ ଆମେ ଚୟନ କରୁଛୁ ସେଥିରେ ଭୁଲ ହେଇଗଲା, ଗୋଟେ ସ୍ୱଚ୍ଛଳ ବର୍ଗର ଛାତ୍ର କିମ୍ବା ଛାତ୍ରୀ ପାଇଗଲା, ସେଇଟା ଗୋଟେ ଆମର ବହୁତ ବଡ଼ ଭୁଲ ହେବ। ଆଉ ଯେଉଁମାନେ ଆମକୁ ବିଶ୍ୱାସ ରଖି, ଯେଉଁ ଡୋନରମାନେ ଆମ ପାଖକୁ ଆସିଛନ୍ତି, ଯେଉଁମାନେ ଆମ କଥା ଅନୁସାରେ ପିଲାଙ୍କୁ ପାଠ ପଢ଼ାଇବା ପାଇଁ ଅର୍ଥ ଦେଉଛନ୍ତି, ହୁଏତ ସେ ବିଶ୍ୱାସ ଭଙ୍ଗ ହେବ। ତେଣୁ ଆମେ ବହୁତ ବହୁତ ପ୍ରକାରର ତଦନ୍ତ କରୁ, ପୁଙ୍ଖାନୁପୁଙ୍ଖ ତଦନ୍ତ କରୁ। ତାପରେ ଯାଇକି ଆମେ ଠିକ୍ କରୁ ଯେ ପିଲାଟି ପ୍ରକୃତରେ ଏଇ ପଇସା ପାଇବା କି ନୁହଁ। ଆଚ୍ଛା, ଆମେ ବର୍ତ୍ତମାନ କ'ଣ କରୁଛୁ? ଆମେ ସାଙ୍ଗେ ସାଙ୍ଗେ ପିଲାର ବ୍ୟାଙ୍କ ଆକାଉଣ୍ଟଟା ଆମେ ପଠାଇ ଦେଉ ଯିଏ ପଇସା ଦେବେ ତାଙ୍କ ପାଖକୁ। ତାଙ୍କୁ ଆମେ କହୁ, ପ୍ରତି ମାସ 5 ତାରିଖ ଭିତରେ ଏତିକି ଟଙ୍କା ପିଲାକୁ ପଢ଼େଇବେ। ପିଲାଙ୍କ ସହିତ ଆମେ ଯେତେବେଳେ ଆଲୋଚନା କରିଥିଲୁ, ଆମେ ତାଙ୍କୁ ପଚାରିଥିଲୁ ଯେ ତୁମର ପ୍ରତି ମାସ ଚଳିବା ପାଇଁ କେତେ ଟଙ୍କା ଦରକାର? ଏବଂ ସବୁ କଲେଜର ପିଲା ସମସ୍ତ ସ୍ୱରରେ ଆମକୁ କହିଥିଲେ ଯେ ଆମର 5000 ଟଙ୍କା ହେଲେ ଆମର ହେଇଯିବ। ତେଣୁ ପ୍ରତି ମାସ ଆମେ 5000 ଟଙ୍କା ତାଙ୍କୁ ଦେଉ ଏବଂ ତାଙ୍କର ଯାହା ଆନୁଆଲ୍ ଫିସ୍ ଥାଏ ହଷ୍ଟେଲର କି କଲେଜର, ସେ ଫିସ୍ଟା ବି ଆମେ ବହନ କରୁ। ଏବଂ ଏଇଟା ପ୍ରାୟ ବର୍ଷକୁ ଗୋଟେ ପିଲା ପଛରେ ଆମେ ଲକ୍ଷେ ଟଙ୍କା ଖର୍ଚ୍ଚ କରୁ।
ଆପଣ ଯେଉଁ କହିଲେ ଯେ ଚୟନ କରିବାଟା ହେଉଛି ସବୁଠୁ ବଡ଼ କଷ୍ଟ, ଏମିତି 2 ବର୍ଷ ଭିତରେ ସେମିତି କିଛି ଘଟଣା କି ସେଭଳି କୌଣସି ପିଲା ଆପଣଙ୍କୁ ତାଙ୍କର ମିଛ ତଥ୍ୟ ଦେଇଛନ୍ତି କି?
ହଁ, ଆମେ ତିନି ଜଣ ପିଲା ଏଭଳିଆ ଥିଲେ ଯେଉଁମାନେ କି ଆମକୁ ଭୁଲ ତଥ୍ୟ ଦେଇଥିଲେ ଏବଂ ସେମାନେ କେବେ ସ୍ୱପ୍ନରେ ଭାବିନଥିଲେ ଯେ ଆମେ ତାଙ୍କ ବିଷୟରେ ତାଙ୍କ ଗାଁକୁ ଯାଇ ବିଭିନ୍ନ ଲୋକଙ୍କ ଜରିଆରେ ତାଙ୍କ ବିଷୟରେ ଖବର ନେବୁ। ଏବଂ ତାଙ୍କ ଭିତରେ ଗୋଟେ ଏମ୍ସ ରାୟପୁର ପିଲା ବି ଥିଲା। ମୁଁ ତାକୁ ବୁଝେଇଲି ଯେ ତୁ ଗୋଟେ ଜୀବନରେ ଡାକ୍ତର ହେବାକୁ ଯାଉଛୁ ଏବଂ ଡାକ୍ତର ଯଦି ପ୍ରଥମରୁ ଠକିବା ଆରମ୍ଭ କଲା, ତାହେଲେ ସେ ଗୋଟେ ଭଲ ଡାକ୍ତର ହେଇପାରିବେନି। ସେ ମୋତେ ବହୁତ ଥର କ୍ଷମା ମାଗିଲେ ଏବଂ ଏବେ ବି ମୋ ସହିତ ସେ ଟଚ୍ରେ ଅଛନ୍ତି। କହିଲେ, ସାର୍, ଏଇଟା ଗୋଟେ ମୋର ଜୀବନର ବଡ଼ ଶିକ୍ଷା ହେଲା। ଆପଣ ମୋତେ ଶିଖେଇ ଦେଲେ ଯେ ମୁଁ କେବେ ଜୀବନରେ ଆଉ କାହାକୁ ଠକିବାକୁ ଚେଷ୍ଟା କରିବି ନାହିଁ।
ସାର୍, ବର୍ତ୍ତମାନ ଆପଣଙ୍କୁ ଯାହା ଯେମିତି କହୁଛନ୍ତି, ପ୍ରାୟ 200 ବୋଧେ ଆପଣ ପିଲାଙ୍କୁ ପଢ଼େଇଲେଣି। ଆଗକୁ କ'ଣ ଲକ୍ଷ୍ୟ ରଖିଛନ୍ତି?
ଆମର ସ୍ୱପ୍ନ ଅନେକ। ଆମେ ସେଇ ଦିନକୁ ଅପେକ୍ଷା କରୁଛୁ ଯେଉଁଦିନ ଓଡ଼ିଶାର ଘରେ ଘରେ ଅତୁଟ ବନ୍ଧନ ପରିବାରର ଡାକ୍ତର ଥିବେ।
ଆମେ ଚାହୁଁଛୁ ଯେ ଅଳ୍ପ ସମୟ ଭିତରେ ଅତି କମ୍ରେ ଆମେ 500 ଡାକ୍ତର ସୃଷ୍ଟି କରିବୁ 3-4 ବର୍ଷ ମଧ୍ୟରେ। ଏବଂ ଆପଣ ଖୁସି ହେବେ ଯେ ଆମର ପ୍ରଥମ ବ୍ୟାଚ୍ ଆମେ 3 ଜଣ ଡାକ୍ତର ଅଲରେଡ଼ି ଆମ ଅତୁଟ ବନ୍ଧନ ପରିବାର ହେଇସାରିଲେଣି। 2 ଜଣ ଅଛନ୍ତି MKCG medical college ବ୍ରହ୍ମପୁରରେ, ଆଉ ଜଣେ ଅଛି SCB medical college କଟକରେ।
ସାର୍, ଆପଣ ଯେଉଁ ଭଳିଆ ପିଲାଙ୍କୁ ଚୟନ କରିଛନ୍ତି, ତାଙ୍କର କିଭଳି ରହିଥିଲା, ତାଙ୍କ ପରିବାର ଅବସ୍ଥା କିଭଳି ଥିଲା, କ'ଣ ଥିଲା, ସେ ବିଷୟରେ କିଛି କହିବେ କି?
ହଁ, ଆମେ ତ ନିଜେ ଜାଣିଥିଲୁ। ଆମେ ଯେତେବେଳେ ତାଙ୍କୁ ଚୟନ କରୁଛୁ, ଆମେ ତାଙ୍କର ଖବର ନବର ନେଇକି କରୁଥିଲୁ। କିନ୍ତୁ ଆମେ ପ୍ରତିବର୍ଷ ଏ ଗତ 2 ବର୍ଷ ହେଲା ଆମେ ଗୋଟେ ଆନୁଆଲ୍ ଗେଟ୍ ଟୁଗେଦର୍ କରୁଛୁ, ବାର୍ଷିକ ଉତ୍ସବ କରୁଛୁ। ଆଉ ସେଇ ଉତ୍ସବରେ ଯେଉଁ ଛାତ୍ରଛାତ୍ରୀମାନେ ତାଙ୍କର ଜୀବନ କାହାଣୀ ବର୍ଣ୍ଣନା କରନ୍ତି, ଯେତେ ଲୋକ ବସିଥାନ୍ତି ସମସ୍ତଙ୍କ ଆଖିରେ ଅଶ୍ରୁ, ସମସ୍ତେ କାନ୍ଦି ପକାନ୍ତି। ମୁଁ ଆପଣଙ୍କୁ କହିବି, ଛୋଟ କଥା କହିବି, ଏମିତି ପିଲା ଅଛନ୍ତି, ବ୍ରିଲିଏଣ୍ଟ ପିଲା, ବହୁତ ଭଲ ପାଠ ପଢ଼ନ୍ତି। ଝିଅଟି କହିଲା, ସାର୍, କେଉଁଦିନ ମୋ ଘରଟା ଭୁଷୁଡ଼ି ପଡ଼ିବ ମୁଁ ଜାଣେନି। ଆଉ ମୁଁ ତାକୁ ଯେତେବେଳେ ପଚାରିଲି, କିରେ, ତୁମେ ସରକାର ଯେଉଁ ଏତେ ପ୍ରକାର କୋଠା ଘର ଇଏ କରି ନିର୍ମାଣ କରିବାକୁ ଦେଉଛନ୍ତି? କହିଲା, ସାର୍, ବାପା ମୋର ଯେହେତୁ କଂଗ୍ରେସ ସପୋର୍ଟର, ଆମକୁ ଘର ମିଳୁନାହିଁ। ତେଣୁ ସେ କହିଲା ଯେ ଯଦି ଆପଣ ଆଗେଇ ନ ଆସିଥାନ୍ତେ, ତାହେଲେ ହୁଏତ ମୋ ପାଠପଢ଼ାରେ ଡୋରି ବାନ୍ଧିଥାନ୍ତି। ଏବେ ମୁଁ ନିଜେ ଯାଇଥିଲି, ମୁଁ ନିଜେ ଗୋଟେ ପିଲାକୁ, ବାସୁଦେବପୁର ପାଖରୁ ଗୋଟେ ପିଲାକୁ ଦେଖିବାକୁ ଯାଇଥିଲି। ମୋତେ ଏତେ ଖୁସି ଲାଗିଲା ଯେ ନୂଆଣିଆ ଚାଳ ଘର, ବାପା ତାଙ୍କର ବାଙ୍ଗାଲୋର, ସୁଦୂର ବାଙ୍ଗାଲୋରରେ ଯାଇକରି କେତେବେଳେ କେମିତି ଛୋଟିଆ ଚାକିରିଟିଏ କରନ୍ତି, ଅଧା ଦିନ ଆସିକରି ରହନ୍ତି, ଚାଷବାସ କରନ୍ତି ଗାଁରେ, କିଛି ନାହିଁ ତାଙ୍କ ପରିବାରରେ, କିଛି ନାହିଁ। ତେଣୁ ଆହୁରି ଅନେକ ବରା ପକୁଡ଼ି ବିକୁଥିବା ପିଲାର ପୁଅ ଝିଅମାନେ ପାଠ ପଢ଼ୁଛନ୍ତି ଏବଂ ଖାଲି ପାଠ ପଢ଼ୁନାହାନ୍ତି, ଖୁବ୍ ଭଲ ପାଠ ପଢ଼ୁଛନ୍ତି। ଆମର ଜଣେ ଛାତ୍ର ଯିଏକି ଏମ୍ସ ରାୟପୁରରେ ଅଛନ୍ତି, ସିଏ ଶତକଡ଼ା 80 ଭାଗରୁ ବେଶୀ ନମ୍ବର ରଖିଛନ୍ତି ଲାଷ୍ଟ ପରୀକ୍ଷାରେ ଏବଂ ତୃତୀୟ ସ୍ଥାନ ଅଧିକାର କରିଛନ୍ତି। ଅତି ଗରିବ ଛାତ୍ର। ଆଉ ଜଣେ ଛାତ୍ରୀ ବି ଆମର ଅଛନ୍ତି, SCB medical କଲେଜରେ ପଢ଼ୁଛନ୍ତି। ସିଏ ତାଙ୍କ ବାପା ଢେଙ୍କାନାଳ ଜିଲ୍ଲାରେ ଗୋଟେ ଗାଁରେ ତାଙ୍କର ସେ ବରା ପକୁଡ଼ି ଦୋକାନ ଅଛି। ଆଉ ଗୁପଚୁପ୍ ବାଲାଙ୍କର ଝିଅ, ଠେଲା ଗାଡ଼ି ବାଲାଙ୍କର ପୁଅ, ଲେବରର ମାନଙ୍କର ଝିଅ ଅନେକ। ଆମେ ଆକ୍ଚୁଆଲି ଆମକୁ ବହୁତ ଶାନ୍ତି ଲାଗୁଛି, ଆମେ ବହୁତ ଖୁସି ଯେ ଆମେ ସେମାନଙ୍କୁ ଡାକ୍ତର କରିବାରେ କିଛିଟା ଗୁଣ୍ଡୁଚି ମୂଷା ବୋଲେ ଆମେ କିଛି ସାହାଯ୍ୟ କରିପାରୁଛୁ। ଆଉ ଆମେ, ଆପଣମାନେ ବିଶ୍ୱାସ କରିବେନି, ଏଇ ଅଳ୍ପ ଦିନ ଭିତରେ ହୁଏତ ଆମେ ମେଡ଼ିକାଲ ଶିକ୍ଷା କ୍ଷେତ୍ରରେ ଗୋଟିଏ ନୀରବ ବିପ୍ଳବ ଯାହା କରିଛୁ, ଯାହା ଆସ୍ତେ ଆସ୍ତେ ଓଡ଼ିଶାବାସୀ ଜାଣିବେ, ଏପର୍ଯ୍ୟନ୍ତ ଜାଣିନାହାନ୍ତି।
ସାର୍, ବର୍ତ୍ତମାନ ତ ସବୁ ଡିଜିଟାଲ ଯୁଗ ହେଇଯାଇଛି, ଡିଜିଟାଲ ମୋଡ଼ରେ ସମସ୍ତେ ସବୁ କାର୍ଯ୍ୟ କରାଯାଉଛି। ଆପଣଙ୍କର ସେମିତି ଚୟନ ପ୍ରକ୍ରିୟା କି ଯେକୌଣସି ପିଲା ଡୋନର କିମ୍ବା ପିଲା ଚୟନ ସେଭଳି ଡିଜିଟାଲରେ କରିବା ପାଇଁ କିଛି ଭାବିଛନ୍ତି କି?
ହଁ, ଆମର ସବୁ ଜିନିଷ ଦେଖନ୍ତୁ, ଯେତେବେଳେ 5, 10, 25 ଥିଲେ, ଆମେ ନିଜେ ସବୁ କରୁଥିଲୁ। ଆମର ଗୋଟେ ଏବେ ଅତୁଟ ବନ୍ଧନର ଗୋଟେ ଏକ୍ଜିକ୍ୟୁଟିଭ୍ କାଉନସିଲ୍ କରିଛୁ। ତାପରେ ଆମେ ୟାପରେ ୱେବସାଇଟ୍ ଡେଭଲପ୍ କରିବୁ। ତା ଦ୍ୱାରା ଦେଶ ବିଦେଶର ସମସ୍ତେ ଲୋକ ଜାଣିବେ, ଡୋନରମାନେ ଜାଣିବେ, ଆମକୁ ଆପ୍ରୋଚ୍ କରିବେ ଏବଂ ଆମେ ସବୁ ଜିନିଷ ସିଷ୍ଟମ୍ ଥ୍ରୁରେ କରିବାକୁ ଚେଷ୍ଟା କରୁଛୁ। ସବୁ ଜିନିଷ କମ୍ପ୍ୟୁଟରାଇଜ୍ କରିବୁ, କାହିଁକି ନା 122 ହେଲେ ଏ ବର୍ଷ ପରେ 200 ହେବେ। ତେଣୁ ଯଦି ଆମେ ଟେକ୍ନୋଲୋଜିଟାକୁ ଅପଗ୍ରେଡ଼ ନ କରିବୁ, ଯଦି ଆମେ ସିଷ୍ଟମ୍ ଦ୍ୱାରା କାମ ନ କରିବୁ, ଏଇଟା କାମଟା ଆମକୁ କରିବାକୁ ବହୁତ ଅସୁବିଧା ହେବ। ଆମେ ଏ ବିଷୟରେ ଯଥେଷ୍ଟ ପ୍ରୟାସ କରୁଛୁ ଏବଂ ଆଗେଇ ଚାଲିଛୁ ଏବଂ ଭାବୁଛି ଆଉ 6 ମାସ ଭିତରେ ଆମେ ଏ କାମ ସମ୍ପୂର୍ଣ୍ଣ କରିବୁ।
ସାର୍, 2 ବର୍ଷ ତଳେ ପୁଅର ଦ୍ୱିତୀୟ ଶ୍ରାଦ୍ଧବାର୍ଷିକୀରେ ଆପଣ ଏ କାର୍ଯ୍ୟଟି ଆରମ୍ଭ କରିଥିଲେ। ନିହାତି ଭାବରେ ଗୋଟେ ଜନୋପକାରୀ କାର୍ଯ୍ୟଟି। ଆପଣ କେମିତି ଅନୁଭବ କରୁଛନ୍ତି?
ଦେଖନ୍ତୁ, ମୁଁ ତ ଭାବୁଛି ଗୋଟିଏ ପୁଅ ହରେଇ ମୁଁ ସହସ୍ରାଧିକ ପୁଅ ଝିଅ ପାଇଛି ଏବଂ ସେମାନଙ୍କ ସହିତ ମୋର, ଯଦିଓ ମୁଁ ସମସ୍ତଙ୍କୁ ପଢ଼ାଉ ନାହିଁ, କିନ୍ତୁ ଯେହେତୁ ମୁଁ ସଂଯୋଜକ, ସମସ୍ତେ ମୋ ଥ୍ରୁରେ ଯାଆନ୍ତି। ମୁଁ ସମସ୍ତଙ୍କ ସହିତ ସମ୍ପର୍କ ରଖିଛି, ସମସ୍ତଙ୍କ ସହିତ କଥାବାର୍ତ୍ତା କରେ, ଫୋନ୍ କରେ, ଅଭାବ ଅସୁବିଧା ବୁଝେ, ଆଉ ପାଠ କେମିତି ପଢ଼ୁଛନ୍ତି ସବୁ କଥା ବୁଝେ, ଘର ଅବସ୍ଥା ବୁଝେ। ତେଣୁ ମୋତେ ଲାଗୁଛି ଯେ ଭଗବାନ ମୋତେ ଗୋଟେ ସୁଯୋଗ ଦେଲେ, କିଛି ଏମିତି କାମ କରିକି ଯିବି ଯେଉଁଥିରେ କି ପରପିଢ଼ି ମୋତେ ମନେ ରଖିବ।
ଧନ୍ୟବାଦ ସାର୍। ଆପଣମାନେ ଶୁଣୁଥିଲେ, ସାର୍ ଯେମିତି କହୁଥିଲେ, ଗୋଟିଏ ପୁଅ ସିନା ହରେଇଛନ୍ତି, ତାଙ୍କୁ ଶହ ଶହ ପୁଅ ଝିଅ ମିଳିଯାଇଛନ୍ତି, ଯାହାର ପଢ଼ା ଖର୍ଚ୍ଚର ସିଏ କରୁଛନ୍ତି ସଂଯୋଜନା। ଆଉ ନିହାତି ଉପରେ ଏହା ଗୋଟେ ବହୁତ ଜନ ଉପକାରୀ କାର୍ଯ୍ୟ।
ଆଉ ଆପଣମାନେ ବି ଜାଣନ୍ତୁ, ଯେଉଁ ମେଧାବୀ ଛାତ୍ରଛାତ୍ରୀମାନେ ନିଜର ଅର୍ଥ ଅଭାବରୁ ନିଜ ପଢ଼ାରେ ଡୋରି ଲଗାଉଛନ୍ତି, ସେମାନଙ୍କୁ ଆଉ ଡୋରି ଲଗାଇବାକୁ ପଡ଼ିବନି, କାରଣ ଅତୁଟ ବନ୍ଧନ କରିବ ସେମାନଙ୍କୁ ସାହାଯ୍ୟ ଏବଂ ସହଯୋଗ। ନିଜର ସମସ୍ତ ଏମବିବିଏସ୍ର ପଢ଼ା ଖର୍ଚ୍ଚ ଅତୁଟ ବନ୍ଧନ ଯୋଗାଇ ଦେବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମଧୁଙ୍କ ସହ ମାମାଲି ବେବର୍ତ୍ତାଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।